ମୁଁ ତାକୁ ଖୋଇଦେମି, ବେଳେ ବେଳେ ତ ବାପା କର ନଉଟେଇ ଦେ, ଗଡେଇ ଦେମି, ଏ ଫାଙ୍କା ଚିତେଇ ଦେ, ଚିତେଇ ଦେମି।
ବୟସ ବଢ଼ିଗଲେ ସମସ୍ତେ ଚାହାନ୍ତି ମୋର ପୁଅ ବୋହୂମାନେ ମୋତେ ସେବା ଶୁଶ୍ରୂଷା କରନ୍ତୁ, ମୋର ଭଲ ମନ୍ଦ କଥା ବୁଝନ୍ତୁ ଆଉ ମୋର ଯତ୍ନ ନିଅନ୍ତୁ। ହେଲେ ଦର୍ଶକ ବନ୍ଧୁ, ସେ ସ୍ୱପ୍ନ ସମସ୍ତଙ୍କ ପାଇଁ ସତ ହୁଏ ନାହିଁ। ବାଟ ଚାଲିବାକୁ ବି ଦେହରେ ଏବେ ବଳ ନାହିଁ। କାମ କରିବା ବେଳେ ହାତ ଗୋଡ଼ ଥରି ଯାଉଛି। ବୟସ 75 ପାର ହେଲାଣି, ହେଲେ ଏବେ ବି ପୋଷୁଛନ୍ତି ନିଜ ପରିବାରର ପେଟ। ଦିନେ ଖାଇଲେ 2 ଦିନ ଉପାସ ରହିବାକୁ ପଡୁଛି। ବୟସର ଅପରାହ୍ନରେ ପହଞ୍ଚିଲେଣି, ଏବେ ବି ଘର ଘର ବୁଲି କ୍ଷୀର ଦୁଇଁ ପୁଅ ବୋହୂ ନାତି ନାତୁଣୀଙ୍କର ଭୋକ କଥା ବୁଝୁଛନ୍ତି ଏହି 75 ବର୍ଷର ବୁଢ଼ା ବାପା। ଯେଉଁ ବୟସରେ ପୁଅ ବାପାର ସାହାରା ହେବା କଥା, ସେହି ବୟସରେ ବାପା ବୁଝୁଛି ଏବେ ପୁଅର କଥା। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ପୁଅର ଦେହରେ ହାତ ମାରିଦେଉଛି ବାପା, ଦେହକୁ ଆଉଁସି ଦେଇ ମୁଣ୍ଡକୁ କୁଣ୍ଡାଇ ଦେଉଛି, ତା ସହିତ ପୁଅକୁ ନିଜ ହାତରେ ଖୁଆଇ ଦେଉଛି, ଉଠି ବସାଇ ନେଉଛି, ପୁଣି ପୁଅକୁ ଗାଧୋଇ ଦେଉଛି ଆଉ ପୁଅର ଦେହକୁ ଗାମୁଛାରେ ଘୋଡ଼େଇ ଦେଉଛି। ପୁଅର ଏମିତି ଅବସ୍ଥା ଦେଖି ବାପା ଆଖିରୁ ବି ଧାର ଧାର ହୋଇ ଲୁହ ବୋହିଯାଉଛି। ଆଖିର ଲୁହକୁ ପୋଛି ପୁଅର ସେବାରେ ବାପା ଲାଗି ପଡ଼ିଛି। ସେଥିପାଇଁ ତ ଆମେ କହୁଛୁ, ଏମିତି ବାପା ଜଗତେ ନାହିଁ।
3 ବର୍ଷ ହେଲା, ପଇସା ଅଭାବରୁ କରିପାରିନି ଆଉ। ଆଉ ସେଇ ଦିନ ଠାରୁ ରହିଲା, ଏମିତି ରହିଛି। ଆଉ ଭାରି ଦୁଃଖରେ ସିଏ 4 ଜଣ, ମୁଁ ଜଣେ 5 ଜଣ। ଏ 3 4 ଖଣ୍ଡ ଗାଁରେ ମୁଁ ଗାଈ ଦୁଇଁକି ପେଟ ପୋଷେ।
ହଁ ଆଜ୍ଞା, ଆଉ ଏ ହେଉଛନ୍ତି ବୁଢ଼ା ବାପା ବାବୁଲି ଦଳାଇ। ଦୀର୍ଘ 3 ବର୍ଷ ହେବ ବାବୁଲି ଦଳାଇଙ୍କ ପୁଅ ଅରୂପ ଦଳାଇ ଯାଜପୁର ଅକରପଡ଼ାରେ ଥିବା ସେଣ୍ଟ୍ରାଲ ସ୍କୁଲରେ ସୁଇପର ଭାବେ କାମ କରୁଥିଲେ। ଯାହା ଦରମା ପାଉଥିଲେ, ସେଇଥିରେ ଘର ବେଶ୍ ହସ ଖୁସିରେ ଚଳି ଯାଉଥିଲା। ପରେ ଦୈବ ସାଜିଥିଲା ଅରୂପ ଦଳାଇଙ୍କ ପରିବାର ଉପରେ ଦାଉ। ଅରୂପ ଦଳାଇ ସ୍କୁଲରେ କୌଣସି କାମ କରୁଥିବା ବେଳେ ତାଙ୍କର ଗୋଡ଼ଟି ଖସି ଯାଇଥିଲା। ଫଳରେ ଅରୂପଙ୍କ ପଛ ମୁଣ୍ଡ ମାଡ଼ ହେବା ସହିତ ଅଣ୍ଟା ପିଠି ମାଡ଼ ହୋଇଯାଇଥିଲା। ଅରୂପକୁ ନେଇ ଗୋଟେ ପରେ ଗୋଟେ ମେଡିକାଲକୁ ଯାଇ ଦେଖାଇଛନ୍ତି, ହେଲେ ଅରୂପଙ୍କ ଦେହ ଆଉ ଭଲ ହୋଇନଥିଲା। ମେରୁଦଣ୍ଡ ଭାଙ୍ଗି ଯିବାରୁ ପାରାଲିସିସ୍ ଧରି ପକାଇଥିଲା ଅରୂପକୁ। ଅର୍ଥ ଅଭାବରୁ ଅରୂପଙ୍କ ପରିବାର ଅରୂପକୁ ଭଲ କରିପାରିନଥିଲା।
ପଡ଼ିକିରି ଏଇଭଳିଆ ହଉଛନ୍ତି, ଉଠି ପାରୁନାହାନ୍ତି, ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି। ବସିଲେ କହୁଛନ୍ତି ଉଠେଇ ଦିଅ। ଏଇ କଷ୍ଟ ଆଉ କଣ। ନିଜେ ଠିକରେ ଖାଇ ପାରୁନାହାନ୍ତି, ଠିକରେ ପାଞ୍ଚେଇ ପାରୁନାହାନ୍ତି। ସବୁ ଆମେ କରୁଛୁ। ଲୁଗା ଖଣ୍ଡେ ବି ପିନ୍ଧେଇ ଦଉଛୁ, ପ୍ୟାଣ୍ଟ ସାର୍ଟ ଖଣ୍ଡେ ପିନ୍ଧେଇ ଦଉଛୁ। ଆମେ ସବୁବେଳେ ଏଇଆ କରୁଛୁ।
ବର୍ତ୍ତମାନ ଅରୂପ ଦଳାଇ ପରିବାରଙ୍କ ଉପରେ ଲଳିତା ବିଡ଼ା ଭଳି ବୋଝ ହୋଇଯାଇଛନ୍ତି। ଛୋଟ ଛୋଟ ପିଲା, 75 ବର୍ଷର ବୁଢ଼ା ବାପା ଓ ତାଙ୍କ ପତ୍ନୀ ଏବେ ବେସାହାରା ହୋଇପଡ଼ିଛନ୍ତି। ନା ଅଛି ରହିବା ପାଇଁ ଘର, ନା ଖାଇବା ପାଇଁ ଅର୍ଥ। ବୁଢ଼ା ବାପା ପର ଘରେ ନଈ କ୍ଷୀର ଦୁଇଁ ଯାହା ମାଗି ଆଣିଲେ, ସେଇଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ଏ ବୟସରେ 4 ଜଣ ଲୋକଙ୍କୁ ଚଳାଇବା ତାଙ୍କ ପାଖରେ କଷ୍ଟକର ହୋଇପଡ଼ିଛି। ମନରେ କଷ୍ଟ, କାନ୍ଦି କାନ୍ଦି କହୁଛନ୍ତି ବୁଢ଼ା ବାପା ଜଣକ। ପୁଅକୁ ଜନ୍ମ ଦେଇଛନ୍ତି ବୋଲି ଆଜି ସେ ତାଙ୍କ ପୁଅର ଗାଧୋଇବା, ଖୁଆଇବା, ଝାଡ଼ା ବାନ୍ତି ଓ ମଳ ଫୋପାଡ଼ିବା ଓ ପାଖରେ ରାତିରେ ଶୋଇବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ୁଛି। ତେବେ ପୁଅର ଏଭଳି ଅବସ୍ଥା ଦେଖି ବାପା ଆଖିରୁ ମଧ୍ୟ ଲୁହ ଝରି ଆସୁଛି। ହେଲେ ସେ ଲୁହର ଆଖିକୁ ପୋଛି ପୁଅର ସେବାରେ ସବୁବେଳେ ଲାଗି ପଡ଼ିଛନ୍ତି। ଆଉ ପୁଅ କେମିତି ଭଲ ହେବ, ସେଥିପାଇଁ ବାପା ସବୁବେଳେ ଚିନ୍ତାରେ ରହିଛନ୍ତି। ଆଉ ପରିବାରର ଏଭଳି ଦୟନୀୟ ଅବସ୍ଥା ଦେଖି ଅରୂପଙ୍କ ଆଖିରୁ ବି ଝରି ଆସୁଛି ଲୁହ। ତେବେ ଘଟଣାଟି ହେଉଛି ଯାଜପୁର ବ୍ଲକ ଜାହାନାପୁର ପଞ୍ଚାୟତର ବାଛିଆରି ଗ୍ରାମର ବାବୁଲି ଦଳାଇଙ୍କ ପରିବାରର କଥା। କେବେ ଏ ପରିବାର ଖୁସିରେ ଚଳିବେ ଓ ବୁଢ଼ା ବାପାଙ୍କ ପୁଅ କେବେ ଚାଲିବ, ତା ବାବୁଲି ଦଳାଇଙ୍କ ସ୍ୱପ୍ନ ପାଲଟି ଯାଇଛି। ଏ ଦୁଃଖ କାହିଁକି ଦେଉଛନ୍ତି ଠାକୁର ବୋଲି କାନ୍ଦି କାନ୍ଦି କହୁଛନ୍ତି ବୁଢ଼ା ବାପା। ସେପଟେ ସରକାର ଏହି ଦୁଃଖୀ ପରିବାରଙ୍କୁ ସାହା ହେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି ବାବୁଲି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।